ମୁଣ୍ଡାରୀ, ଭୂମିଜ, ସୌରା, କୁଇ ପରି ଆଦିବାସୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କରିଛି ବିଜେଡି। ଏକ ପ୍ରେସମିଟ୍ରେ ଦେବୀ ମିଶ୍ର କହିଛନ୍ତି, ଆଦିବାସୀଙ୍କ ଭାଷାକୁ ସଂରକ୍ଷିତ ରଖାଯାଉ। ଏହିସବୁ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ନବୀନ ସରକାର ଆଗରୁ ବାରମ୍ବାର ଦାବି କରିଥିଲେ। ବିଜେଡି କହିଛି, କେନ୍ଦୁପତ୍ରରେ 18% ଜିଏସ୍ଟି ଲଗାଯାଇଛି, ଏହାକୁ ଉଚ୍ଛେଦ କରାଯାଉ। ଭଗବାନ ବିର୍ସା ମୁଣ୍ଡାଙ୍କୁ ଆଦିବାସୀମାନେ ପୂଜା କରନ୍ତି। ଗତକାଲି ତାଙ୍କର 150ତମ ଜୟନ୍ତୀ ପାଳନ କରାଯାଇଛି। ତାଙ୍କ ନାଁରେ ଆଦିବାସୀଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ରାଉରକେଲାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିଛନ୍ତି। ଆଦିବାସୀଙ୍କ ପାଇଁ ଶିକ୍ଷା, ଯୋଗାଯୋଗ, ହଷ୍ଟେଲ, ସ୍ୱାସ୍ଥ୍ୟ ପରି ସୁବିଧା ନବୀନ କରିଥିଲେ। 3 ମେଡିକାଲ କଲେଜ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ନେତାଙ୍କ ନାଁରେ କରାଯାଇଛି। ବିଜେପି ସରକାର ମଧ୍ୟ ଆଦିବାସୀଙ୍କ ପାଇଁ ଯାହା ଦରକାର ସବୁ କରନ୍ତୁ ବୋଲି ଦାବି କରିଛି ବିଜେଡି।
ବିର୍ସା ମୁଣ୍ଡାଙ୍କ ଶତବାର୍ଷିକ ଅବସରରେ ଆମ ଆଦିବାସୀ ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଥିଲେ ନବୀନ ସରକାର, ତାକୁ ତାର ପ୍ରପର ରୋଡ଼ମ୍ୟାପ୍ କରି ତାକୁ ନିଆଯାଉ ଏଇ ଶତବାର୍ଷିକରେ। ଏବଂ ଆମେ ବିଶେଷ କରି ମୁଣ୍ଡାରୀ ଭାଷା ଏବଂ ଆମେ ଯେଉଁ ଦାବି ବାରମ୍ବାର ଗଲା ସରକାର କରିଛନ୍ତି, ନବୀନ ବାବୁ ନିଜେ ଲେଖିଛନ୍ତି, ହୋ, ମୁଣ୍ଡାରୀ, ଭୂମିଜ, କୁଇ ଭାଷା ଏବଂ ସୌରା ଭାଷା, ଏ ପାଞ୍ଚଟି ଭାଷାକୁ ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନର ଗ୍ରହଣ କରିବା ପାଇଁ ତାକୁ ବାରମ୍ବାର ଦାବି ଦୋହରାଯାଇଛି। ଆଦିବାସୀମାନଙ୍କର ଅର୍ଥନୈତିକ ମାନ ପାଇଁ କେନ୍ଦୁଲିପି ଉପରେ ଯେଉଁ 18% ଜିଏସ୍ଟି, ଯାହାକୁ ନିର୍ମଲା ସୀତାରମଣଜୀଙ୍କୁ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ 23 ମସିହାରେ, ତା ଏଯାଏଁ ହେଇନାହିଁ।
ଯେଉଁ ଯୁଗାନ୍ତ ପରି ପଦକ୍ଷେପ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଗୋଟେ ଟ୍ରାଇବାଲ ଡେଭଲପମେଣ୍ଟର ଗୋଟେ ରୋଲ୍ ମଡେଲ ସେ ହେଇଥିଲେ। ଯଦି ଆପଣ ଦେଖିବେ, SC ST girls ହଷ୍ଟେଲ୍ସରେ ସବୁଠୁ ଅଧିକା ଟ୍ରାଇବାଲ ଝିଅଙ୍କ ପାଇଁ ଯଦି ହଷ୍ଟେଲ୍ସ କରାହେଇଛି, ସେ ଓଡ଼ିଶାରେ କରାହେଇଛି। ଅଲଗା ରାଜ୍ୟଠୁ ଆମର ମାଲନ୍ୟୁଟ୍ରିସନଠୁ ଆରମ୍ଭ କରିକି ସବୁ ଇଣ୍ଡିକେଟର୍ସରେ ଟ୍ରାଇବାଲ୍ସ ମାନେ ବହୁତ ଆଗକୁ ଯାଇଛନ୍ତି।